ଆମ୍ବେଦକରଙ୍କ ଜନ୍ମଦିବସ ପାଳିତ। ଆଜି ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ଆଜି 131ତମ ଜନ୍ମଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଆଦିବାସୀ ନୃତ୍ୟ ପରିବେଷଣ କରି ଏହି ଜନ୍ମ ଦିବସଟିକୁ ବେଶ୍ ଆକୃଷ୍ଟ କରିଦେଇଥିଲେ। ଏଥିରେ ଉପଜିଲ୍ଲାପାଳ ଏବଂ ଦଳିତ ବିକାଶ ପରିଷଦର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ।
ଆଜି ଏଇଟା ହେଉଛି ଗୋଟେ ମହାପର୍ବ। ଏଟା ଭାରତ ନୁହେଁ, ସମଗ୍ର ୱାର୍ଲଡରେ ଏ ପର୍ବକୁ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଏଇଟା ହେଉଛି ୱାର୍ଲଡ ନଲେଜ ଡେ, ଯେଉଁଟା ୟୁନାଇଟେଡ୍ ଷ୍ଟେଟ୍ରେ ପାଳନ କରାହେଉଛି, ବିଭିନ୍ନ ଏଇ ଯେଉଁ ଫରେନ୍ କଣ୍ଟ୍ରିରେ ପାଳନ କରାହେଉଛି। ବାବା ସାହେବ କି ମାତ୍ର ଭାରତ ଜ୍ଞାନୀ ନଥିଲେ, ସେ ଜଣେ ବିଶ୍ୱଜ୍ଞାନୀ ଥିଲେ। ଆଜି ତାଙ୍କର 131ତମ ଜନ୍ମ ଜୟନ୍ତୀ। ଏ 131ତମ ଜନ୍ମ ଜୟନ୍ତୀରେ ତାଙ୍କୁ ପୁଷ୍ପମାଳ ଅର୍ପଣ କରିବା ସହିତ ଆମ ଯେଉଁମାନେ ଆଜି ଅଛନ୍ତି, ଆମ ଯେଉଁ ଦଳିତ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନମୋ ବୁଦ୍ଧାୟ, ଜୟ ଭୀମ ଆଉ ଅଭିନନ୍ଦନ। ବାବା ସାହେବ ଯେଉଁ 2 ବର୍ଷ 11 ମାସ 18 ଦିନ ଲଗେଇକି ଯେଉଁ ସମ୍ବିଧାନ ରଚନା କରିଥିଲେ, ସେ ସମ୍ବିଧାନକୁ ଆଜି ଆଧାର କରିକିରି ଆଜି ଭାରତବର୍ଷ ପରିଚାଳିତ ହେଉଛି। ବଡ଼ ଦୁଃଖର ବିଷୟ, ଆଜି ଆମେ ମହା ଧୁମଧାମରେ ବାବା ସାହେବଙ୍କ ଜନ୍ମଦିନ ପାଳନ କରୁଛୁ, କିନ୍ତୁ ସେ ସମ୍ବିଧାନ ଆଜି ଯେଉଁମାନଙ୍କ ହାତରେ ଦେଇଥିଲେ, ସେମାନଙ୍କ ହାତରେ ସୁରକ୍ଷିତ ନାହିଁ। କାହିଁକି ନା ଯେଉଁ ସମ୍ବିଧାନ ଚାରିଟା ପିଲାର ଥିଲା, ଫୋର୍ ପିଲାର ଫର୍ ଡେମୋକ୍ରେସି, ଗୋଟେ ହେଉଛି କାର୍ଯ୍ୟପାଳିକା, ଗୋଟେ ହେଉଛି ପାରିଷଦ, ପ୍ରଥମ ହେଉଛି ପାରିଷଦ, ତାପରେ କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ ଆପଣଙ୍କର ସମାଜ। ଯୋଜନା ଗୁଡ଼ା ପ୍ରସ୍ତୁତ ହେଉଛି, ସେଇଟା କାର୍ଯ୍ୟପାଳିକାରେ ସେ ଯୋଜନାର ବାସ୍ତବ ରୂପାୟିତ ନେଇପାରୁନି। ତା ପାଇଁ ଏଇଟା ବର୍ତ୍ତମାନ ଯେଉଁ ଦଳିତ ସମାଜ ଯେଉଁମାନେ ଅଛନ୍ତି, ବହୁତ ସଫର ରହୁଛନ୍ତି। ଆଜି ଏ ଯେଉଁ ମେସେଜ ମୁଁ ଦେଉଛି, ଆଜି ଯେଉଁମାନେ ଅଛନ୍ତି ସମଗ୍ର ଓଡ଼ିଶାର ଦଳିତ ଭାଇମାନେ, ମୁଁ କହୁଛି ଯେ ସମ୍ବିଧାନ କେମିତି ସୁରକ୍ଷା ହେଇପାରିବ, ତେଣୁ ଆପଣମାନେ ଆସନ୍ତୁ। ବାବା ସାହେବଙ୍କର ଆଜି ଯେଉଁ 131ତମ ଜନ୍ମ ଜୟନ୍ତୀ ଅଛି, ତେଣୁ ତାଙ୍କୁ ଆମେ ପୁଷ୍ପମାଲ୍ୟ ଦେଇକରି ଏଇ ଯେଉଁ ଭୂତପ୍ରେତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆମର ଯେଉଁ ଦଳିତ ଭାଇମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।